ପାରାଦୀପ ବେଳାଭୂମି ସମୁଦ୍ର କୂଳରେ ସାଗର କ୍ଲବ ତରଫରୁ ବିଜୟା ଦଶମୀ ଉପଲକ୍ଷେ ରାବଣ ପୋଡ଼ି ଉତ୍ସବ ମହା ଆଡ଼ମ୍ବରରେ ପାଳିତ କରାଯାଇଥିଲା। ଏହି ଉତ୍ସବରେ ବିଭିନ୍ନ ଅତିଥିଙ୍କୁ ନିମନ୍ତ୍ରିତ କରାଯାଇଥିବା ବେଳେ ମୁଖ୍ୟ ଅତିଥି ଭାବେ ପାରାଦୀପ ବିଧାୟକ ସମ୍ବିତ ରାଉତ ଯୋଗ ଦେଇଥିବା ବେଳେ ପାରାଦୀପ ବନ୍ଦର ଅଧ୍ୟକ୍ଷ ପିଏଲ୍ ହରନାଥ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପାରାଦୀପ ଏସ୍ଆର୍ ମିତ୍ତଲ କମ୍ପାନୀର କାର୍ଯ୍ୟନିର୍ବାହୀ ଅଧିକାରୀ ଜି ସୁରେଶ, ଜଗତସିଂହପୁର ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସବିତା ମହାପାତ୍ର, ବିଜୁ ଜନତା ଦଳର ପୁରୁଖା ନେତା ମାଗୁଚରଣ ନାୟକ, ସାଗର କ୍ଲବର ଅଧ୍ୟକ୍ଷ ସୁଧାକର ନାୟକ, କୁଜଙ୍ଗ ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ ରୀନାରାଣୀ ସାହୁ, ସାଗର କ୍ଲବର ସକ୍ରିୟ ସଦସ୍ୟ ରଶ୍ମିରଞ୍ଜନ ପରିଡ଼ା, ସିଦ୍ଧାର୍ଥ ସାମନ୍ତରାୟ ପ୍ରମୁଖ ଯୋଗ ଦେଇଥିବା ବେଳେ ରାବଣ ପୋଡ଼ି ଉତ୍ସବ ମହା ଆଡ଼ମ୍ବରରେ ପାଳିତ କରାଯାଇଥିଲା। ବିଭିନ୍ନ ପ୍ରକାର ଆତସବାଜି ବାଣରେ ସାରା ପାରାଦୀପର ବେଳାଭୂମି ସମୁଦ୍ର କୂଳ ପ୍ରକମ୍ପିତ ହୋଇ ଉଠିଥିବା ବେଳେ ମୁଖ୍ୟ ଅତିଥି ପାରାଦୀପ ବିଧାୟକ ସମ୍ବିତ ରାଉତ ରାବଣ ଦେହରେ ଅଗ୍ନି ସଂଯୋଗ କରିଥିଲେ। ତାପରେ ରାବଣ ପୋଡ଼ି କରାଯାଇଥିଲା। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
Our Paradip का एमएलए श्री संबित राउत जी, इस पर्व दिन का दिन आपको, आपका सब परिवारों को सुख हो, समृद्धि हो, धन हो और अच्छी स्वास्थ्य हो और दुर्गा माता जी को प्रार्थना करता हूँ ये सब आपको देने के लिए।
ଆଜି ସାଗର କ୍ଲବ ତରଫରୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ରାବଣ ପୋଡ଼ି ମହୋତ୍ସବ, ବିଜୟାଦଶମୀ ମହୋତ୍ସବ ଅନୁଷ୍ଠିତ ହେଉଛି। ଭବ୍ୟ ସମାଗମ, ହଜାର ହଜାର ଲୋକ ଉପସ୍ଥିତ ଅଛନ୍ତି। ଆଶଙ୍କା ଭିତରେ ଆମେ ଥିଲୁ ଯେ ବର୍ଷା ଆଉ ବାତ୍ୟା ହେଇପାରେ, କିନ୍ତୁ ମାଆଙ୍କ କୃପାରୁ କିଛି ମଧ୍ୟ ହେଇନି। ଆଜି ଏ ଉତ୍ସବରେ ମୋ ସହିତ ପାରାଦୀପ ପୋର୍ଟର ଚେୟାରମ୍ୟାନ୍ ଯିଏ ଅଛନ୍ତି, ସିଏ ଉପସ୍ଥିତ ଅଛନ୍ତି। ଆର୍ସେଲର ମିତ୍ତଲ ଇଡି, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଅନେକ ଲୋକ ଆସିଛନ୍ତି ରାବଣ ପୋଡ଼ିର ଆନନ୍ଦ ଉପଭୋଗ କରିବା ପାଇଁ ଏବଂ ସେ ମାଆଙ୍କ କୃପାରୁ ସେ ନିଶ୍ଚିତ ଭାବରେ ଶହେରେ ଶହେ ଆନନ୍ଦିତ ହେଇକି ଯିବେ। ଏବଂ ଏହି ପରିପ୍ରେକ୍ଷୀରେ ସମସ୍ତେ ନିଜ ନିଜ ଭାଷଣରେ ପ୍ରଭୁ ରାମଚନ୍ଦ୍ର ଏବଂ ବିଜୟାଦଶମୀର ମାହାତ୍ମ୍ୟ ବାବଦରେ କହିଲେ। ତେଣୁ ଆପଣମାନେ ଯେଉଁ ଗଣମାଧ୍ୟମ ଆଜି ଅଛନ୍ତି, ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତ ଜନସାଧାରଣ ପାରାଦୀପର ସମସ୍ତଙ୍କୁ ବିଜୟାଦଶମୀର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କ ଚଲାପଥ କୁସୁମିତ ହଉ, ମା ଶାରଳା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏହା ମଧ୍ୟ କହୁଛି।
ବାଣ ପ୍ରତିଯୋଗିତା।
ଏବେ ବାଣ ପ୍ରତିଯୋଗିତା ହେବ ଚିରାଚରିତ ଢଙ୍ଗରେ। ଯିଏ ପାଇବେ, କିଏ ପାଇବେ, କ'ଣ ହବ କମ୍ପିଟିସନ, ଆପଣମାନେ ଯାହା ନିଷ୍ପତ୍ତି ନେବେ, ଆମର ତ ତାଦେହରେ କିଛି କହିବାର ନାହିଁ। ଦେଖାଯାଉ, ଆମେ ଆନନ୍ଦ ଉପଭୋଗ କରିବାକୁ ଆସିଛୁ, ଆଉ ଛଡ଼ା କିଛି ନାହିଁ। ଏବଂ ଏଇଟା କୌଣସି, ଆପଣ ମାଧ୍ୟମରେ କହିଦେଉଛି, କୌଣସି ପଲିଟିକାଲ ପ୍ରୋଗ୍ରାମ ନୁହେଁ। ଦୀର୍ଘ 32 ବର୍ଷ ଧରି ଏଇଟା ସଂସ୍କୃତିର ପର୍ବ, ଐତିହ୍ୟର ପର୍ବ, ଯୋଉଟା ପାଳନ କରୁଛୁ। ସମସ୍ତେ ଚାଲୁ ସାମିଲ ହେବା ଦେହରେ ଏବଂ ଆନନ୍ଦ ଉପଭୋଗ କରିବା। ଧନ୍ୟବାଦ।
बहुत धूमधाम से पारादीप में हो रहा है। ये रावण दहन कार्यक्रम देश भर हर कोने कोने में होता है। पारादीप में भी हमारा संस्कृति के हिसाब से हो रहा है। बहुत बधाई देता हूँ सागर क्लब को ये कार्यक्रम करने के लिए। और our MLA साहब भी आया है इसमें चीफ गेस्ट बन के। ये काफ़ी लोग पारादीप से आया है देखने के लिए, इतना बड़ी संख्या में आया है। एंड ये रावण दहन बहुत इंपॉर्टेंट चीज़ है हमारा लाइफ में। हमारा हृदय का अंदर का रावण को दहन करने के लिए ये एक प्रोग्राम है। उसको पहले हमारा हृदय का दहन करके बाद में ये रावण दहन को देखना है। बहुत खुशी हो रहा है इस कार्यक्रम में पार्टिसिपेट करने के लिए। Thank you.